29 ତାରିଖ ଯାଏ 5 ଜିଲ୍ଲା ସହିତ 8 ସହରକୁ ସମ୍ପୂର୍ଣ୍ଣ ଲକଡାଉନ କରାଯାଇଛି। ଫଳରେ ଲୋକମାନେ ଘରୁ ବାହାରକୁ ବାହାରୁ ନାହାନ୍ତି, କେବଳ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଦୋକାନକୁ ଯାଉଛନ୍ତି। ତେଣୁ ଦୈନନ୍ଦିନ ବ୍ୟବସାୟୀ ଏବଂ ଛୋଟ ଛୋଟ ବ୍ୟବସାୟୀ ଅଧିକ ପ୍ରଭାବିତ ହେଉଛନ୍ତି। ଜଣେ 65 ବର୍ଷୀୟ ରିକ୍ସା ଚାଳକଙ୍କୁ ଭେଟିଥିଲୁ। ତାଙ୍କ ପରିବାରର 7 ଜଣ ଲୋକ। ସେ ପ୍ରତିଦିନ ରିକ୍ସା ଚଳାଇ ପରିବାର ଚଳାଇଥାନ୍ତି ବା ପ୍ରତିପୋଷଣ କରିଥାନ୍ତି। ପୂର୍ବରୁ 300ରୁ 400 ଟଙ୍କା ରୋଜଗାର କରୁଥିବା ବେଳେ ଏବେ ଲକଡାଉନ ପରେ କୌଣସି ରୋଜଗାର ହିଁ ନାହିଁ। ଏହାକୁ ନେଇ କିଭଳି ପରିବାର ଚଳାଇବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ସେ। ସେଭଳି ରାସ୍ତାକଡ଼ରେ ପଇଡ଼ ବିକୁଥିବା ବ୍ୟବସାୟୀଙ୍କ ମଧ୍ୟ ରୋଜଗାର କମିଛି। ଆଗ ଭଳି ଆଉ ପଇଡ଼ ବ୍ୟବସାୟ ହେଉନାହିଁ।
ଆଚ୍ଛା ବାବା, ଇଏ ଆପଣ ଆଗରୁ ଯେମିତି ଯାଉଥିଲେ କାମରେ, ଆଉ ଏବେ କ'ଣ କାଲିଠୁ କ'ଣ ହେଇଛି?
ଆଜ୍ଞା। କାଲିଠୁ ବନ୍ଦ ତ, ଆସିବାର ନାହିଁ, କିଛି ନାହିଁ, ବାହାରୁନୁ ଘରେ, ଆଉ ଘରୁ ବାହାରୁନୁ ଆଉ।
ରୋଜଗାର କେତେ ଆପଣଙ୍କର ଆଫେକ୍ଟ ହେଇଛି, ପ୍ରଭାବିତ ହେଇଛି?
ରୋଜଗାର ଦିନକୁ 400 300 ହେଉଥିଲା, କିଛି ନାହିଁ ଆଉ।
ଏବେ କିଛି ନାହିଁ?
ନାଇଁ ଆଜ୍ଞା।
ତ ଆପଣ କେମିତି ପୁଣି ଚଳୁଛନ୍ତି?
ଆଉ କ'ଣ ଚଳିବା, ଯାହା ଥିଲା ଖାଇବାକୁ ହେଲା, ଆଉ ଆଜି ତ ବି ନାହିଁ ଆଜି ବି।
ଆଚ୍ଛା।
ଆଜ୍ଞା, ଆଉ କ'ଣ କରିବା? ଆଉ ଆଜି ଯାହା ହେଲେ ତ ଖାଇବା, ନହେଲେ ନାହିଁ, ଆଉ କ'ଣ କରିବା?
ହଁ, ଆପଣ କେତେ ଜଣ ଫ୍ୟାମିଲିରେ?
ଆମେ 7 ଜଣ ଖାଇବୁ।
7 ଜଣ?
ଆଜ୍ଞା।
ହଁ, ତେବେ କ'ଣ କିଛି ସରକାରଙ୍କୁ କିଛି ଦେବେ, କହିବେ କିଛି?
କ'ଣ କହିବା, ସରକାର ଯଦି ଦେବାର ଅଛି ବୋଲେ ଦେବେ ଯାହା ଆମକୁ, ଆମେ ଖାଇବାକୁ ହବ, ବଞ୍ଚିବୁ, ନହେଲେ ନାହିଁ। ଆଉ 65 ବର୍ଷ ହେଲାଣି ଆମକୁ।
ହଁ।
ଆଉ ଟଲି ଭିଡ଼ୁଥିଲୁ, ଖାଉଥିଲୁ, ଏବେ ବର୍ତ୍ତମାନ।
ଆଚ୍ଛା ଭାଇ, ତମର ଏ ଯୋଉ ବେପାର ଏବେ କେତେ ଆଫେକ୍ଟ କରିଛି ଏବେ 2 ଦିନ ତଳେ?
2 ଦିନ ତଳେ ତ ପୁରା ବନ୍ଦ ଆଜ୍ଞା। ଆଉ
କେତେ, ମାନେ ଆଗରୁ କେତେ ବିକୁଥିଲ, ଏବେ କେତେ ବିକୁଛ?
ଆଗରୁ ବେପାର ଠିକ ଚାଲିଥିଲା, ଏବେ ତ ବେପାର ବନ୍ଦ ହେଇଯାଇଛି ପୁରା ଟୋଟାଲ। ଆଉ
ମାନେ କେତେଟା ଦିନକୁ ଦଉଛ?
ଏଇ ତ 2-3 ଦିନ ହେଲାନି ପୁରା ବନ୍ଦ। ଆଉ
କିଛି ଯାଉନି ନା କେତେଟା?
ଏଇଠି ଯାଉଛି ଅଳ୍ପ। ଆଉ
ଆଗରୁ ମନେକର 20ଟା ବିକୁଥିଲ, ଏବେ କେତେଟା ବିକୁଛ? ନା ଆଗରୁ କେତେ ସେ ସଂଖ୍ୟା କହୁନ?
ଆଗରୁ ଯାଉଥିଲା 50-60ଟା।
ହଁ, ଆଉ ଏବେ?
ବର୍ତ୍ତମାନ ତ 10-20ଟା ହେଲା ବେଳକୁ ମାଲ ମିଳୁନି। ତାପରେ
ମିଳୁନି।
ମାଲ ବି ମିଳୁନି, ରେଟ୍ ବି ବହୁତ।
ରେଟ୍ କେତେ ହେଇଛି?
ରେଟ୍ ଏଇନା 30-40 ହେଇଛି। ଆଉ ଆଗରୁ କମ ଥିଲା।
ଆଗରୁ କେତେ ଥିଲା? କେତେ?
ଆଗରୁ 25 25।
ଏବେ କେତେ ନଉଛ?
ଏବେ 30-40।